ବାବା ଗୋରଖନାଥ ବସି ଏଠି ମହାମୃତ୍ୟୁଞ୍ଜୟ ଯୋଗ ପୀଠ ମାନେ ଯୋଗ ଧ୍ୟାନ କରିଛନ୍ତି। ଯେଉଁ ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି, ସର୍ପମାଳାଙ୍କ ଉପରେ ବସି ବାଘ ଛାଲ ପକାଇ ସର୍ପମାଳା ଉପରେ ବସି ଏଠି ଯୋଗ କରିଛନ୍ତି। ଯେଉଁ ଯୋଗ ଏଠି କରିଛନ୍ତି ସେଥିରୁ ମାନେ ଅଖଣ୍ଡ ଧୁନି ଏଠି ଜଳୁଛି। ଯେଉଁ ଅଖଣ୍ଡ ଧୁନି ଜଳୁଛି ତା ଦେହରୁ ବିଭୂତି ବାହାରେ। ଯେଉଁ ବିଭୂତି ବାହାରେ ସାପ କାମୁଡ଼ା ବାଲାଙ୍କୁ, ସାପ ଦନ୍ତଘାତ ଯାହାକୁ ହୁଏ ତାଙ୍କୁ ବିଭୂତି ପାଇବାକୁ ଦିଆଯାଏ, ଲେମ୍ବୁ ପାଣି ପିଇବାକୁ ଦିଆଯାଏ। ସେମାନେ ବିଭୂତି ପାଇଲା ପରେ ଠାକୁରଙ୍କର ହୁକୁମ ହୁଏ, ଯାହାକୁ ସତ୍ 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 ତିନିଥର ସତ୍ ସତ ହୁକୁମ ହେଲେ, ସିଂହାସନ ହୁକୁମ ହେଲେ ସେ ସାପ କାମୁଡ଼ା ଭଲ ହେଇଯିବେ।
ମାନେ ସେଇଟା ଅଟୋମେଟିକ୍ ସେଇଟା।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲାର ପୁରା ପ୍ରତିଷ୍ଠିତ ପୀଠ ହେଉଛି ବାବା ଗୋରଖନାଥ ପୀଠ। ଆମେ ଆସି ସେଇ ପୀଠରେ ପହଞ୍ଚି ସାରିଛୁ। ଫ୍ରେଣ୍ଡ, ଦେଖିପାରୁଥିବେ ପଛପଟେ ଆମର ରହିଛି ବାବା ଗୋରଖନାଥଙ୍କର ମନ୍ଦିର ରହିଛି ପଛପଟେ। ବାବା ଗୋରଖନାଥଙ୍କର ମହିମା ପୁରା ଅପାର ରହିଛି। ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା, ଦେଖିବା କେମିତି କ'ଣ ମନ୍ଦିରର କେମିତି ଭ୍ୟୁ ରହିଛି ଆଉ କେମିତି କ'ଣ ମନ୍ଦିରରେ ପୂଜା ଅର୍ଚ୍ଚନା ଲୋକମାନେ କରୁଛନ୍ତି, ଶ୍ରଦ୍ଧାଳୁମାନେ ଯେଉଁ ଅଛନ୍ତି ତାଙ୍କର ପୁରା ବାଇଟ୍ ନେବା, କେମିତି କ'ଣ ବାବା ଗୋରଖନାଥଙ୍କର ମହିମା ରହିଛି ତାଙ୍କଠୁ ପଚାରି ବୁଝିବା। ଆମର ପୂଜାରୀ ଯିଏ ରହିଛନ୍ତି ତାଙ୍କଠୁ ମଧ୍ୟ ବାଇଟ୍ ନେବା, ପଚାରି ବୁଝିବା। ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ଭାଇ, ଆପଣ କେଉଁଠୁ ଆସୁଛନ୍ତି?
ମୁଁ କଟକରୁ ଆସିଛି।
ବାବା ଗୋରଖନାଥଙ୍କୁ ନେଇକି ଆପଣଙ୍କ ମନରେ କ'ଣ ମହିମା ରହିଛି?
ମୁଁ କେବେ ହେଲେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି ଏଠି କଟକରୁ। ମୋତେ ଜଣେ ସ୍ତ୍ରୀ ଲୋକ ଦେଖା ହେଇଥିଲା, ସେ ଆମରି ଲୋକାଲ ଲୋକ। ତାଙ୍କୁ ପ୍ରଥମେ ମୁଁ ପଚାରିଥିଲି, ଆରେ କେଉଁଠି ଯାଉଛ ଭାଉଜ, କେଉଁଠି ଯାଉଛ? କହିଲେ ନାଇଁ ମୁଁ ଯାଉଛି, ଆମେ ଫ୍ୟାମିଲି ନେଇକି ଗୋରଖନାଥ ବାବାଙ୍କ ପାଖକୁ ଯାଉଛୁ। ଆମେ କହିଲେ ଗୋରଖନାଥ ବାବାଙ୍କ ତ ନାଁ ତ ଶୁଣିଛି, ମୁଁ ତ କେବେ ଯାଇପାରୁନି। ତାଙ୍କୁ ମୁଁ ଗୋଟେ ଦୀପ ଜଳାଇବା ପାଇଁ ଗୋଟେ ଦେଲି। ଦୀପ ଯେତେବେଳେ ଦେଲି ସେ କହିଲେ ହଉ ଠିକ୍ ଅଛି, ମୁଁ ଦୀପ ଜଳେଇ ଦେବି। ଗଲା କାମ। ସେ ଯେତେବେଳେ ଏଇଠୁ ଯେତେବେଳେ ଗୋରଖନାଥରୁ ଫେରିଛନ୍ତି, ମୋ ପାଖକୁ ଯାଇଛନ୍ତି, ସେତେବେଳେ ମୋତେ ଦେଲେ ବିଭୂତି। ବିଭୂତି ଯେତେବେଳେ ଦେଲେ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। କ'ଣ ନା ମୁଁ କହିଲି ବାବାଙ୍କର ତ, ସାଇ ବାବାଙ୍କର ତ ବିଭୂତି ମିଳେ, ଏ ଗୋରଖନାଥ ବାବାଙ୍କର ବିଭୂତି। ଆମକୁ ହଉ ଠିକ୍ ଅଛି, ବାବାଙ୍କର ନୀଳା ଆସିଛି। ଘରେ ରଖିଲି। ଘରେ ରଖିକି ଯେତେବେଳେ ଡେଲି ଗାଧେଇକି ବିଭୂତି ଟିକେ ମୁଣ୍ଡରେ ଲଗାଏ, ସେ ଜୀବ ଲଗାଏ। ତାପରେ ଦିନେ ମନେ ମନେ ଭାବୁଥାଏ ଯେ ବାବାଙ୍କ ପାଖକୁ କେବେ ଯିବି ଗୋରଖନାଥ। 2 ଦିନ ମନ ହେଲା, 2 ଦିନ ଦିନେ ମନେ ଭାବୁଥାଏ 25 ତାରିଖ ଦିନ ଯେମିତି ସୋମବାର ଗୋଟେ ପଡ଼ୁ, ମାନେ କ୍ୟାଲେଣ୍ଡର ଖୋଜିଲା ବେଳକୁ ଆଜି ହେଉଛି 25 ତାରିଖ ସୋମବାର। ମାନେ ମନଟା ଏତେ ଖୁସି ଲାଗିଲା, ଆମେ କହିଲି ନାଇଁ, ତାପରେ କେମିତି ଆସିବି ଗୋରଖନାଥ, ମୁଁ ତ କେବେ ଆସିନି। ଅଟୋବାଲାକୁ ପଚାରିଲି, ଲୋକାଲ ଅଟୋବାଲାକୁ, ଆମେ ଗୋରଖନାଥ ଯିବା ପାଇଁ କେମିତି? କହିଲା ସେଇଟା ତ ପାରାଦୀପ ଲାଇନ୍ ଆଡ଼େ ଯାଉଛି। ଆମେ ହଉ ଠିକ୍ ଅଛି, ପାରାଦୀପ ଲାଇନ୍ରେ ମୁଁ ତ ଜାଣିନି। ଯାହା ଆଜି ମୁଁ ସକାଳୁ ସକାଳୁ ବାହାରିଛି ପାରାଦୀପ ବସ୍ ଷ୍ଟାଣ୍ଡ ଆସିଲି। ଆମେ ଗୋରଖନାଥ ବସ୍ ଯିବ? କହିଲା ହଁ, ଗୋରଖନାଥ ବସ୍ ଯାଉଛି, କିନ୍ତୁ ଜୟପୁରରେ ଆପଣ ଓହ୍ଲେଇବେ। ଜୟପୁରରେ ଓହ୍ଲେଇଲି। ତାପରେ ଦେଖିଲି କ'ଣ କରିବି ନା, ମୁଁ କଣ୍ଡକ୍ଟରକୁ କହିଲି ଜୟପୁର ଆସିଲେ ମୋତେ ଡାକିଦେବ, ମୁଁ ପ୍ରଥମ ଟାଇମ୍ ଆସୁଛି ମୁଁ। ତାପରେ ଆସିକି ଜଷ୍ଟ ଆସିଲି, ଅଟୋରେ ଆସିଲି ଏଇଠି ବାବାଙ୍କ ପାଖରେ। ମାନେ ଦେଖିକି ମୁଁ ମାନେ କ'ଣ କହିବି, ବାବାଙ୍କ ପାଖରେ ଆଉ କିଛି କହିବାର ମୋର ଆଉ ନାହିଁ। ବାବା
କେବଳ ଆପଣ ବାବାଙ୍କ ଦର୍ଶନ କରିବା ପାଇଁ କେବଳ କଟକରୁ ଆସୁଛନ୍ତି?
ଆଜ୍ଞା।
ଏଠି ଆମର ବାବା ଗୋରଖନାଥଙ୍କ ପୀଠରେ ଆମର ପୂଜାରୀ ରହିଛନ୍ତି। ଆମର ଆପଣଙ୍କ ନାଁଟା?
ରଶ୍ମିରଞ୍ଜନ ପଣ୍ଡା, ଗୋରଖନାଥ ପୂଜକ।
ଆପଣ କେତେ ବର୍ଷ ହେଲା ଏଠି ପୂଜା କରି ଆସୁଛନ୍ତି?
ମୁଁ ଆଜ୍ଞା ଏଠି ମୋତେ 46 ବର୍ଷ ହେଲା, ମୁଁ ଆଜ୍ଞା 30 ବର୍ଷ ହେଲାଣି ଏଠି ପୂଜା କରି ଆସୁଛି।
ବାବା ଗୋରଖନାଥଙ୍କ ମହିମା କ'ଣ ରହିଛି, ଆପଣ ଏତେ ବର୍ଷ ହେଲା ପୂଜା କଲେ?
ଗୋରଖନାଥଙ୍କର ଏଠୁ ଯେଉଁ ମହିମା ଅଛି, ଗୋରଖନାଥଙ୍କର ଜନ୍ମସ୍ଥାନ ହେଉଛି ନେପାଳ କାଠମାଣ୍ଡୁ। ଗୋରଖନାଥ ଏବଂ ତାଙ୍କ ବାବା ମାୟା ମତ୍ସ୍ୟେନ୍ଦ୍ରନାଥ ଏବଂ ତାଙ୍କ ଶିଷ୍ୟ ବାଲକନାଥ, ଏ ତିନି ମୂର୍ତ୍ତି ବାବା ଗୋରଖନାଥ ଆଉ ମାୟା ମତ୍ସ୍ୟେନ୍ଦ୍ରନାଥ ଆଉ ଆମର ବାଲକନାଥ ଶାଳା ଦର୍ଶନ କରିବା ପାଇଁ ଆସିଥିଲେ। ଶାଳା ଦର୍ଶନ କରି ଆସିଲା ପରେ ଏଇଟା ହେଉଛି ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ବଟଗଛ ମୂଳେ ବାବା ଗୋରଖନାଥ ବସି ଏଠି ମହାମୃତ୍ୟୁଞ୍ଜୟ ଯୋଗ ପୀଠ ମାନେ ଯୋଗ ଧ୍ୟାନ କରିଛନ୍ତି। ଯେଉଁ ମହାମୃତ୍ୟୁଞ୍ଜୟ ଯୋଗ ଏଠି କରିଛନ୍ତି, ସର୍ପମାଳାଙ୍କ ସର୍ପମାଳାଙ୍କ ଉପରେ ବସି, ବାଘ ଛାଲ ପକାଇ ସର୍ପମାଳା ଉପରେ ବସି ଏଠି ଯୋଗ କରିଛନ୍ତି। ଯେଉଁ ଯୋଗ ଏଠି କରିଛନ୍ତି ସେଥିରୁ ମାନେ ଅଖଣ୍ଡ ଧୁନି ଏଠି ଜଳୁଛି। ଯେଉଁ ଅଖଣ୍ଡ ଧୁନି ଜଳୁଛି ତା ଦେହରୁ ବିଭୂତି ବାହାରେ। ଯେଉଁ ବିଭୂତି ବାହାରେ ସାପ କାମୁଡ଼ା ବାଲାଙ୍କୁ, ସାପ ଦନ୍ତଘାତ ଯାହାକୁ ହୁଏ ତାଙ୍କୁ ବିଭୂତି ପାଇବାକୁ ଦିଆଯାଏ, ଲେମ୍ବୁ ପାଣି ପିଇବାକୁ ଦିଆଯାଏ। ସେମାନେ ବିଭୂତି ପାଇଲା ପରେ ଠାକୁରଙ୍କର ହୁକୁମ ହୁଏ, ଯାହାକୁ କୁହନ୍ତି ସତ୍ ସତ୍ ସତ୍, ତିନିଥର ସତ୍ ସତ୍ ହୁକୁମ ହେଲେ, ସିଂହାସନ ହୁକୁମ ହେଲେ ସେ ସାପ କାମୁଡ଼ା ଭଲ ହେଇଯିବେ।
ମାନେ ସେଇଟା ଅଟୋମେଟିକ୍ ସେଇଟା।
ଆଜ୍ଞା, ଯେଉଁ ସପ୍ତ କାମୁଡ଼ା ଯେଉଁ ହୁକୁମ ହେବ, ହୁକୁମ ହେଲା ପରେ ଭଲ ହେଇଯିବ। ଭଲ ହେଲା ପରେ ସେମାନେ ହସି ହସି ଏଠୁ ଇଏ ଯାଆନ୍ତି। ଯେଉଁ ଗାଈ, ଯେଉଁମାନେ ଗାଈ ଗୋରୁ ରଖିଛନ୍ତି, ଯାହାର ଫାଟୁଆ ହେବ କି ଗାଈ କ୍ଷୀର ଲାଲ ହେଇଯିବ କି କ୍ଷୀର ଚୋରି କରିନେବ, ଏ ବିଭୂତି ପାଇବାକୁ ଦେଲେ ଠାକୁର ନାଁରେ ସଞ୍ଜ ଧୂପ, ଝୁଣା ଧୂପ ଟିକେ ଦେଲେ ସେ ଗୁହାଳ ଘରେ କିଛି ପଇସା ଗଞ୍ଜେଇ ଆକାରରେ ତାଙ୍କର ବାନ୍ଧିଦେଲେ ସେ ଗୁହାଳ ଘରେ ସେ ସବୁ ଭଲ ହେଇଯିବ। ଏଇଟା ହେଉଛି ଠାକୁରଙ୍କର ମହିମା। ଏଠି ଯେଉଁ ବଟଗଛ ମୂଳ, ଇଏ ବଟଗଛର ବହୁତ ପୁରୁଣା ପୁରାତନର ବଟଗଛ, ମାନେ ସହସ୍ର ବର୍ଷ। ଏଠି ଯଜମାନ ଏଠି ଆସୁଛନ୍ତି, ଭକ୍ତମାନେ ଏଠି ଆସି ବଟଗଛରେ ମାନସିକ ଡୋରି ବାନ୍ଧୁଛନ୍ତି। କାହାର ପିଲାପିଲି, କାହାର ପିଲା ପାଠ ପଢ଼ିବ, କାହାର ଗୋରୁ ଗାଈ, ଏମିତି ଛୁଆ ପିଲା ଯାହାର ଯେଉଁ ମାନସିକ ଏଠି ଯିଏ ବାନ୍ଧିବ, ବିବାହଘର କାହାର ହେଉନି, ଏଇସବୁ ମାନସିକ ଯେଉଁ ବଟ ଡୋରି ବନ୍ଧା ହେଉଛି, ମାନସିକ ପୂର୍ଣ୍ଣ ହେଲେ ସେମାନେ ପାଣିରେ ପକେଇ ଠାକୁରଙ୍କର ବିଭୂତି ପାଇ ଭୋଗ, ଯିଏ ଯାହା ଭୋଗ, ଛେନା ଭୋଗ ହଉ, ଚୁଡ଼ା ଭୋଗ ହଉ, କିଏ ଭୋଗ ମାନେ ରନ୍ଧା ଭୋଗ ମାନେ ଖେଚୁଡ଼ି, ଡାଲମା, କ୍ଷୀରି, ଖଟା ଯେଉଁମାନେ ମାନସିକ କରିଥିବେ ସେମାନେ କରନ୍ତି। ପିଲାମାନେ ଯାଆଁବାଳ ପକାନ୍ତି। ଇଏ ହେଉଛି ଠାକୁରଙ୍କର ଏଠି ମହିମା।
ଆପଣ ପର୍ସନାଲ କିଛି ଅନୁଭୂତି ଅଛି କି ବାବାଙ୍କୁ ନେଇକି?
ବାବାଙ୍କର ବହୁତ ଅନୁଭୂତି ଅଛି। ବାବାଙ୍କର ଯେଉଁ ଅନୁଭୂତି, ଯେତେବେଳେ ଠାକୁରଙ୍କର ପ୍ରଥମ ଧୂପ ହୁଏ, ଠାକୁରଙ୍କ ପାଖରେ ସେ ନାଗ ସାପ ସମର୍ପଣ, ମାନେ ନାଗ ସାପ ବାହାରନ୍ତି, ସେ ପଳେଇ ଯାଆନ୍ତି, କିଛି କାମୁଡ଼ା କାମୁଡ଼ି କରନ୍ତି ନାହିଁ, ଲୋକଙ୍କ ଉପରେ ଚଢ଼ିଯିବେ। ଯେତେବେଳେ ଅକ୍ଷି ତୃତୀୟା ହେବ, ଅକ୍ଷି ତୃତୀୟା ଠାରୁ ଆମର ଯେଉଁ ବୈଶାଖ ମାସର ଅକ୍ଷି ତୃତୀୟା ଯେଉଁ ଯଜ୍ଞ ହେବ, ସେ ଦଶମୀ ଦିନ ପୂର୍ଣ୍ଣାହୁତି ହେବ। ସେଦିନ ଯେଉଁ ଠାକୁରମାନେ ଯେଉଁ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ପୂର୍ବରୁ ଗୋଟେ ହରିହାଟ ହୁଏ। ହରିହାଟ ହେଲା ପରେ ଠାକୁର ପଦାକୁ ତଳକୁ ଓହ୍ଲେଇ ଆସନ୍ତି, ଭକ୍ତମାନେ ସେଇଠି ଦର୍ଶନ କରନ୍ତି। ମାନେ ହଜାର ହଜାର ଭକ୍ତ ସେମାନେ ଦେଖି ସନ୍ତୋଷ ମନେ କରନ୍ତି। ଆଉ ଠାକୁରଙ୍କର ଜନ୍ମଦିନ ଅଗିଜଳା ପୂର୍ଣ୍ଣିମା, ଯାହାକୁ କୁହନ୍ତି ମାଘ ପୂର୍ଣ୍ଣିମା, ସେଦିନ ଯେଉଁ ଠାକୁରଙ୍କର ଅଗିଜଳା ହୁଏ, ଅଗିଜଳା ହେଲେ ଏଠି ବହୁତ ହଜାର ହଜାର ଲୋକ ଏଠି ଆସନ୍ତି ଦିନରେ ଏବଂ ରାତିରେ ପ୍ରସାଦ ପାଆନ୍ତି। ଠାକୁରଙ୍କର ସନ୍ତୋଷ ମନେ କରି ଭକ୍ତମାନେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରି ଏଠୁ ବାହୁଡ଼ି ଯାଆନ୍ତି।
ସେ ଯୋଉ ବାବାଙ୍କର ଯୋଉ ବିଭୂତି ରହିଛି, ବିଭୂତିକି ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଯେଉଁ ବିଭୂତି ଆସୁଛି, ଯେଉଁ ଠାକୁରଙ୍କର ଅଖଣ୍ଡ ଧୁନି ଜଳୁଛି, ସେ ଅଖଣ୍ଡ ଧୁନି ଯେଉଁ ବିଭୂତି ବାହାରୁଛି, ଘିଅ, କାଠ, ଗଞ୍ଜେଇ, ନଡ଼ିଆ, ଫଳ, କନ୍ଦ, ଘିଅ, ଯେଉଁମାନେ ଭକ୍ତମାନେ ଦାନ କରୁଛନ୍ତି ସେ ସେଇଥିରେ ସମର୍ପଣ କରାଯାଉଛି। ସେ ଯେଉଁ ବିଭୂତି ବାହାରୁଛି, ସେ ବିଭୂତି ସାପ କାମୁଡ଼ା ବାଲାଙ୍କୁ ଦିଆଯାଉଛି ଏବଂ ଦନ୍ତଘାତ ଯାହା କୁହନ୍ତି ତାଙ୍କୁ ସେମାନେ ସାପ କାମୁଡ଼ା କୁହାଯାଏ, ସେମାନଙ୍କୁ ବିଭୂତି ଦିଆଯାଏ। ଆଉ ଯେଉଁମାନେ ଗୋରୁ ଗାଈ ଛୁଆ ପିଲା ଯେଉଁମାନେ କ୍ଷୀର ଚୋରି ହେଇଯାଏ, କାହାର ଲାଲ ହେଇଯାଏ, କାହାର ଗାଈ କ୍ଷୀର ଦିଏ ନାହିଁ, ସେମାନଙ୍କୁ ବିଭୂତି ପାଇବାକୁ ଦିଏ। ଯାହାର ମାନେ ଯେଉଁମାନେ ପିଲା ବନ୍ଧ୍ୟା ଦୋଷ ଯାହାର ଥାଏ, ସେମାନେ ବିଭୂତି ପାଇଲା ପରେ ବି ଆରୋଗ୍ୟ ହେଇଯାଆନ୍ତି। ଯେଉଁ ଛୁଆ ପିଲା ପାଠ ପଢ଼ନ୍ତି ବା ଚମିକି ପଢ଼ନ୍ତି, ସେମାନେ ବିଭୂତି ପାଇ ଧାରଣ କଲେ ଭଲ ହୁଅନ୍ତି। ଆଉ ଯେଉଁମାନେ ଯେଉଁଠି କାର୍ଯ୍ୟ କରିବାକୁ ଯାଉଛନ୍ତି, ସକାଳୁ ବାହାରିଲା ପରେ ଯଦି ବିଭୂତି ଟିକେ ପାଇ ମଥାରେ ମାରି ଯାଇଥିବେ, ତାର ବହୁତ ମହିମା, ଆଉ ସେଠି କିଛି ବାଧାବିଘ୍ନ ଆସିବ ନାହିଁ। ଇଏ ହେଉଛି ପ୍ରଭୁଙ୍କର ବଡ଼ ମହିମା।
ଏବେ ଆମର ବାବାଙ୍କ ଦର୍ଶନ ସାରିକି ଆଉ ଜଣେ ଆମର ଭକ୍ତ ରହିଛନ୍ତି, ମାଉସୀ ରହିଛନ୍ତି। ମାଉସୀ, ଆପଣ ବାବାଙ୍କୁ ଦର୍ଶନ କରିସାରିଲେ କ'ଣ ମହିମା ରହିଛି ବାବାଙ୍କ?
ପ୍ରଭୁଙ୍କର ଅପାର କୁପୁର ମହିମା, ସେ ମହିମା କହିଲେ ସରିବନି, ଏତେ ମହିମା। ତୁମେ ଯାହା ମାନସିକ କରିବ ତାହା ବି ବାଞ୍ଛା ପୂର୍ଣ୍ଣ କରିବେ ଠାକୁରେ। ମୁଁ ପ୍ରତ୍ୟେକ ଦୈନିକ ପ୍ରଭୁଙ୍କ କତିକି ଆସେ। ଆମ ଘର ଏଇଠି ଜୟପୁର ଛକ। ପ୍ରତ୍ୟେକ ଦିନ ଆସିକି ପ୍ରଭୁଙ୍କ ଟିକେ ଯାଏ। ଏବେ ସକାଳୁ ଆସିଥିଲି, ପ୍ରଭୁଙ୍କ ଟିକେ ଭୋଗରାଗ କରି ସବୁ ବସିଛି। ପୂଜକମାନେ ନନାମାନେ କହିଲେ ଯେ ଆଉ ମାଉସୀ ନିକଟ କଦଳୀ ପତ୍ର ଦେଲେ ଆଜି ଠାକୁରଙ୍କ କତିରେ ଭୋଗ ହବନି। ମୁଁ ସେଇଥିରେ ପଳେଇକି ଯାଇକିରି କଦଳୀ ପତ୍ର 8-10 ଖଣ୍ଡ କାଟିକିରି ଆଣି ଦେଇ ଠାକୁରଙ୍କ ସ୍ଥାନରେ ଦେଇକିରି ଗାଧେଇକିରି ଏଇଠି ଠିଆ ହେଇଛି ଏବେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଟିକେ।
ଆପଣଙ୍କ ଘର ଏଇ ପାଖାପାଖି?
ହଁ, ଆମ ଘରେ ଏଇ ପାଖାପାଖି ଏଇଠି। ତାପରେ ପ୍ରଭୁଙ୍କ ମହିମା, ମୁଁ ଏଠି ପ୍ରବଚନ ହୁଏ ପ୍ରାୟ 30 ବର୍ଷ 35 ବର୍ଷ ହେଲେ ଆସେ। ଦିନେ ରାତିରେ ଆସିଛି, ରାତି 12ଟା ବେଳେ, ସେଦିନ ମେଘ ପବନ ହେଇଛି ଆଉ ବିଶେଷ କେହି ଲୋକ ଆମର ଆସିନାହାନ୍ତି। ତାପରେ ମୁଁ ତ ଚିନ୍ତା କରି ବୋଲି ପ୍ରଭୁ ମୁଁ ଏଠୁ ତୋ କତିକୁ ଆସିଛି, ଏତେ ରାତିରେ ଯିବି କେମିତି? 2.5 କିଲୋମିଟର ବାଟ ହେଲାଣି, ଆଉ ଯାଇପାରିବି? ଯଦି ଯେ ରାତିରେ ବାହାରିକିରି କ'ଣ କହନ୍ତି ଠିଆ ହୁଏ, ମୋ ହାତଟାକୁ ଏମିତି ଧରିଦେବ ତ ମୁଁ ତ ଏ ନିନ୍ଦା ଅପବାଦ ସହିପାରିବି ସକାଳୁ? ମୁଁ ଯେମିତି ଏତିକି ମାନସିକ କରି ତଳକୁ ପାଦକୁ ପକେଇଛି ପାହାଚରୁ ବାରଣ୍ଡାରୁ, ଅଟୋଟିଏ ଥୁଆ ହେଇଛି। ଅଟୋ ଥୁଆ ଭିତରେ ମୁଁ ପଚାରିଲି, ବାବୁରେ ଏ ଅଟୋ କୋଉ ଜାଗା ଯିବ? ନା ଏ ଅଟୋ ଯିବ କାହିଁକି? ଏ ଅଟୋ କୋଉ ଜାଗା ଯିବ? ନା ଯିବ ଇଏ ଉତ୍ତର କୂଳୁ। ମୁଁ କହିଲି ବାବୁ ଟିକେ ମତେ ନେଇଯିବେ? ନା ହଉ ଆସନ୍ତୁ ମା। ମୁଁ କହିଲି ଆପଣ କୁଆଡ଼େ ଆସିଥିଲେ?
ଗାଦି ଗୋସାଇଙ୍କ ପାଖକୁ ନା ନା, ପ୍ରବଚନ ଶୁଣିବାକୁ ନା ନା, ଆଉ ଶାଳା ମନ୍ଦିର ନା ନା, ଆଉ କୁଆଡ଼େ ଆସିଥିଲେ? ଆମେ ଆସିଥିଲୁ ଆମ ଘରେ ନେଇକିରି ଛାଡ଼ିଲେ ନେଇକିରି, ଆଉ ଯେତେ ପ୍ରକାର ପଇସା ଦେଲି ସେମାନେ ଟେମ୍ପୁ ବାଲା ପଇସା ନେଲେନି, ନେଇକିରି ଘରେ ଛାଡ଼ିଲେ। ମୋର ଅନୁଭୂତି ଠାକୁର ପ୍ରଭୁ, ମୁଁ ଯାହା ମାନସିକ କରିଥାଏ ଘରେ ତେଉଁ ବଡ଼ାକୁ ତେଉଁ ବଡ଼ା, ମୁଁ କାହାକୁ ଇଏ ନ କରି ମୁଁ ପ୍ରତ୍ୟେକ ଦିନ ମୋ ଠାକୁରଙ୍କ କତିକି ଆସେ ଯାଏ, ଚାଲିକିରି ଆସେ ଚାଲିକିରି ଯାଏ। ଗାଡ଼ି ଘୋଡ଼ା ସବୁ ଅଛି, କିଛି ମୁଁ ବ୍ୟବହାର କରେନି, ମୁଁ ସେସବୁ କିଛି ଅନୁଭବ କରେନି, କିନ୍ତୁ ମୋର ପ୍ରଭୁଙ୍କ କତିକି ଆସିବା କଥା ମୁଁ ଆସିବି। ଯେତେ ଯିଏ ମୋତେ ବାଧା ଦେଲେ ମୁଁ କେବେ ସେଇଟାକୁ ମାନେନି।
ବହୁତ ବହୁତ ଧନ୍ୟବାଦ।
ପ୍ରଭୁ।
ଏଠି ଆମର ଆଉ ଜଣେ ଭକ୍ତ ଅଛନ୍ତି, ସିଏ ମଧ୍ୟ ଆସିକି ଏଠାରେ ଆମର ପୁରା ଶଙ୍ଖା ଆଉ ଛିଟ ବାନ୍ଧିଲେ। ଆଉ ଆଜ୍ଞା, କୋଉଠୁ ଆସୁଛନ୍ତି?
ମୁଁ କଟକରୁ ଆସିଛି। ଆପଣମାନେ ତ ସମସ୍ତେ ଜାଣିଥିବେ ବାବା ଗୋରଖନାଥଙ୍କ ମହିମା ବିଷୟରେ। ମୁଁ ବି ବାବାଙ୍କୁ ବହୁତ ବିଶ୍ୱାସ କରେ, ସେଥିପାଇଁ ମୁଁ ଏ ମନ୍ଦିରକୁ ଆସିଛି। ଆଉ ଆପଣମାନେ ଦେଖୁଥିବେ ଏଠି କେତେ ସାରା ଶଙ୍ଖା ଆଉ ଛିଟ ବନ୍ଧିଛନ୍ତି। ସମସ୍ତଙ୍କର ବି ମାନସିକ ଥାଏ, ମୋର ବି ମାନସିକ ଥିଲା, ମୁଁ ଆସିକି ଏଠି ଶଙ୍ଖା ଆଉ ଛିଟ ବାନ୍ଧିଛି। ତ ଆପଣମାନେ ଦେଖନ୍ତୁ ଏଠି କେତେ ଲୋକ ଆସିଛନ୍ତି, କେତେ ଲୋକଙ୍କ ସମାଗମ ହେଉଛି। ତ ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଏଠି ବୁଲିକି ଯିବେ। ଆଉ ବାବାଙ୍କ ମହିମା ବିଷୟରେ ଯେଉଁମାନେ ବି ଜାଣିନାହାନ୍ତି, ଥରେ ମନ୍ଦିରକୁ ଆସନ୍ତୁ, ଏଠି ଦର୍ଶନ କରନ୍ତୁ ବାବାଙ୍କୁ, ତାପରେ ଆପଣମାନେ ଦେଖିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ତ ବାବାଙ୍କ ମହିମା ବିଷୟରେ ବି ଆପଣ ଜାଣିପାରିବେ।
ବାବା ଗୋରଖନାଥଙ୍କୁ ନେଇକି ଆପଣଙ୍କ ମନରେ କ'ଣ ବିଶ୍ୱାସ ରହିଛି?
ବାବା ଗୋରଖନାଥଙ୍କ ବିଶ୍ୱାସ କଥା କହିଲେ ତ ମାନେ ବହୁତ କିଛି କହିହବ। ତ ଏମିତି ବି ବାବାଙ୍କର ବହୁତ ମହିମା ଅଛି, ତ ସେମିତି ବି ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ଆପଣମାନେ ଆସନ୍ତୁ ତ ଥରେ ବୁଲିକି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ।
Thank you.
ଏଇ ଯୋଉ ବାବା ଗୋରଖନାଥଙ୍କ ପୀଠରେ ଏଇ ଯୋଉ ଶଙ୍ଖା ଚୁଡ଼ି ଯୋଉ ବାନ୍ଧୁଛନ୍ତି ସବୁ ଛିଟ, ଆର କ'ଣ ରହିଛି, ଏର ବିଶ୍ୱାସ ରହିଛି?
ବିଶ୍ୱାସ ହେଲା ଏଇଆ କି ଏ ଗଛରେ ବାନ୍ଧିଲେ ଶଙ୍ଖା ସିନ୍ଦୁର ମନସ୍କାମନା ପୂର୍ଣ୍ଣ ହେଇଯାଏ। ପିଲା ଛୁଆଙ୍କ ଲାଗି ମାନସିକ କରନ୍ତି, କାହାର ରୋଗ ବୈରାଗ ଭଲ ମନ୍ଦ ପାଇଁ ସବୁ ମାନସିକ କରିକି ବାନ୍ଧନ୍ତି। ଆଉ
କେବଳ ମାନସିକ ଲାଗି ଏ ଶଙ୍ଖା ସବୁ ବନ୍ଧା?
ହଁ।
ଏଠି ଆମର ଆଉ ଜଣେ ଭକ୍ତ ଅଛନ୍ତି, ଆମର ବାବା ଗୋରଖନାଥ ପୀଠରେ ଏବେ ଶଙ୍ଖା ମଧ୍ୟ ବାନ୍ଧିଲେ, ଆମେ ଏବେ ଦେଖିଲୁ। ଭାଇ, ଏ ଯୋଉ ଶଙ୍ଖା ଏବେ ବାନ୍ଧିଲେ, ଏଟା ନେଇ କ'ଣ ପାଇଁ ଏ ଜାଗାରେ ଶଙ୍ଖା ବନ୍ଧାଯାଏ?
ଦେଖନ୍ତୁ, ଇଏ ଗୋରଖନାଥଙ୍କ ବିଷୟରେ କେହି ଅଜଣା ନାହାନ୍ତି, ସମସ୍ତେ ଜାଣିଛନ୍ତି ଗୋରଖନାଥ ବିଷୟରେ କ'ଣ। ପ୍ରଭୁ ଗୋରଖନାଥ ଶିବଙ୍କର ଆମେ ଶିବ ବୋଲି ମାନିଥାଉ ବା ମହାଦେବଙ୍କର ଭକ୍ତ ଭାବରେ ଆମେ ତାଙ୍କୁ ପାଳନ କରୁ ବା ଆମେ ତାକୁ ପୂଜା ଅର୍ଚ୍ଚନା ସବୁବେଳେ ଭଗବାନଙ୍କୁ ଗୁରୁ ଭାବରେ ମାନୁ। ତ ବର୍ତ୍ତମାନ ଦେଖନ୍ତୁ, ହିନ୍ଦୁ ଧର୍ମରେ ପ୍ରଥମେ ଆମେ ଭଗବାନଙ୍କୁ ଅଧିକ ଭଲ ପାଇଥାଉ ଆଉ ଶଙ୍ଖା ଚୁଡ଼ି ଗୋଟେ ମାନସିକ ହିସାବରେ ଆମେ ବାନ୍ଧିଥାଉ। ଦେଖନ୍ତୁ, ସେଥିରେ କ'ଣ ହୁଏ ନା, ନିଜ ନିଜର ମାନସିକ ଥାଏ, କୌଣସି ମନରେ କୌଣସି ଗୋଟେ ମହତ ଉଦ୍ଦେଶ୍ୟ ନେଇକିରି, କୌଣସି ଯେମିତି ଗୋଟେ ମହତ ଉଦ୍ଦେଶ୍ୟ ଲାଇଫରେ କିଛି କ୍ୟାରିୟର ହଉ କି ସକ୍ସେସ୍ ପାଇଁ, କି ଷ୍ଟୁଡେଣ୍ଟ ହେଇଥିବେ କ୍ୟାରିୟର ପାଇଁ କି ଜବ୍ରେ ପାଇଁ, ସେମାନେ ନିଜ ନିଜର ମାନସିକ ନେଇ ବାନ୍ଧିଥାନ୍ତି। ଯେମିତି କିଏ ନିଜ ପରିବାରର ସୁଖ ପାଇଁ, ନିଜ ଫ୍ୟାମିଲି, ସେମିତି ସମସ୍ତଙ୍କର ଅନ୍ୟ ଅନ୍ୟ ମତ ରହିବ। That is different, but ଏ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କି ଆମେ ଏଠି ସବୁବେଳେ ମାନେ ଆସିଥାଉ ନିଜର ମାନେ ଯେତେବେଳେ ବି ଆମେ ଆସିଥାଉ, ଆମେ କୌଣସି ଉଦ୍ଦେଶ୍ୟ, କୌଣସି ଆମେ ଭଗବାନଙ୍କୁ ଶାନ୍ତି, ନିଜ ଦୁଃଖ ଜଣାଇଥାଉ। ତ ବହୁତ ଭଲ ଲାଗେ ଏଠି ଆସିଲା ପରେ, ବହୁତ ଶାନ୍ତି ଲାଗେ। ଆଧ୍ୟାତ୍ମିକ ପୀଠ ମୁଁ ଇନଭାଇଟ୍ କରିବି, ସମସ୍ତେ ବି ଏଠିକି ଆସନ୍ତୁ।
ବାବା ଗୋରଖନାଥଙ୍କୁ ନେଇକି ଆପଣଙ୍କ ମନରେ କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ଅପରିମିତ, ଯାହାକୁ କୌଣସି ଲିମିଟ୍ ନଥାଏ, ବୁଝିଲେ କି? କାରଣ ଆମେ ମଣିଷ ଗୋଟେ ଛାର, ବୁଝିଲେ କି? ଗୋଟେ ପୃଥିବୀ ଯୋଉ ଯେମିତି ଗୋଟେ ଗ୍ଲୋବ, ମଣିଷ କିଛି ନୁହେଁ, ବୁଝିଲେ କି ନା ନାଇଁ? ତାପରେ ଈଶ୍ୱର ହଉଛନ୍ତି ସର୍ବସର୍ବା, ବୁଝିଲେ କି? ତ ସେ ବିଷୟରେ କିଛି ମତାମତ ବେଶୀ କିଛି ଆମେ ଦେଇପାରିବାନି, କାରଣ ସମସ୍ତେ ଜାଣିଛନ୍ତି ଆମ ସମସ୍ତଙ୍କ ମନରେ ଭଗବାନ ଅଛନ୍ତି। ତ ସମସ୍ତେ ଜାଣିଛନ୍ତି ନିଜେ କେବେ ବି ତମେ ଯୋଉଠି ବି ଯାଇ ପହଞ୍ଚିବ, ଯେବେ ବି ଯୋଉଠି ଯାଇ ପହଞ୍ଚିବ, ତମ ମନରେ ତମ ଭଗବାନ ତମ ପାଖରେ ଥିବେ। ତମ ନିଜର ଆଧ୍ୟାତ୍ମିକ ଭକ୍ତି ଯେମିତି ରହିବ, ତମର ନିଜ ମନରେ ଭକ୍ତି, ନିଜ ପରିବାର ପ୍ରତି ସମ୍ମାନ, ନିଜ ଗୁରୁ ପ୍ରତି ସମ୍ମାନ ସବୁ ଜାଗାରେ ରହିବ। ତେଣୁ ବାବା ଗୋରଖନାଥ ପୀଠ ବହୁତ ଭଲ ଜାଗା। ତେଣୁ ମୁଁ ସଞ୍ଜୟ ସାର୍ ସମସ୍ତଙ୍କୁ ଇନଭାଇଟ୍ କରିବି, ସମସ୍ତେ ଏଇଠିକି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଏଇଠି ଜଗତସିଂହପୁରର ରଘୁନାଥପୁର ଆସିଥିଲି।
ବହୁତ ବହୁତ ଧନ୍ୟବାଦ।
Thank you.
ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯୋଉ ପୁରା ଶଙ୍ଖା ଆଉ ପୁରା ଛିଟ ଯୋଉ ଆଣିକି ସବୁ ବାନ୍ଧୁଛନ୍ତି, ଆର ବହୁତ କିଛି ପୁରା ମହିମା ରହିଛି, ଲୋକମାନଙ୍କର ବିଶ୍ୱାସ ରହିଛି। ମାନେ ଏଠାରେ ମାନସିକ କରିକି ମାନେ ଶଙ୍ଖା ଛିଟ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଆଉ ମୋର ମଧ୍ୟ କିଛି ମାନସିକ ରହିଛି, ମୁଁ ଏଠାରେ ମଧ୍ୟ ଶଙ୍ଖା ବାନ୍ଧିକି ମୋର ବାବା ଗୋରଖନାଥଙ୍କ ପୀଠରେ ମୋର ମାନସିକ ଜଣେଇବି। ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆସିକି ଏଠାରେ ମୋର ପୁଣି ଯାହା ମୋର ଭୋଗରାଗ କରିବା କଥା ମୁଁ ଆସିକି କରିବି। ସମସ୍ତେ ଆସନ୍ତୁ, ଏଠାରେ ବହୁତ କିଛି ମାନେ ଜିନିଷ ଏଠି ଦେଖିବାକୁ ଅଛି। ଆଉ ଲୋକମାନେ ଆସନ୍ତୁ, ଏଠି ଦେଖନ୍ତୁ, ମନସ୍କାମନା କରନ୍ତୁ। ବହୁତ ଲୋକଙ୍କର ଏଠି ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଇଛି। ଲୋକମାନେ ଆସନ୍ତୁ, ଏଠାରେ ଶଙ୍ଖା ଆଉ ଛିଟ ବାନ୍ଧନ୍ତୁ। ବାବା ଗୋରଖନାଥଙ୍କ ପୀଠରେ ତ ପୁରା ଅନୁଭୂତି କହିବାକୁ ଗଲେ ପୁରା ବହୁତ ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସୁଛି ବାବା ଗୋରଖନାଥ ପାଖରେ। ମାନେ ପୀଠ ମାନେ ଏମିତି ହେଇଛି, ଆପଣଙ୍କୁ ମଧ୍ୟ ଏ ପୀଠ ଛାଡ଼ିକି ଯିବାକୁ ମାନେ ଇଚ୍ଛା ହେବନି। ଆଉ ମୁଁ ମଧ୍ୟ ଆସିକି ପୁରା ଭୋଗରାଗ କରିସାରିଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଗୋଟିଏ କଥା ଲାଷ୍ଟକୁ କହିବି, ସମସ୍ତେ ଆସନ୍ତୁ ବାବା ଗୋରଖନାଥ ପୀଠକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆପଣ ନିଜେ ଗୋଟେ ପୁରା ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆପଣଙ୍କ ମନରେ ଆସିବ। ଆପଣ ନିଜେ ଜାଣିପାରିବେ ବାବା ଗୋରଖନାଥ ପୀଠ ମହିମା କ'ଣ ରହିଛି, ନିଜେ ଆପଣ ଫିଲିଙ୍ଗସ୍ କରି କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ ରହିଲି। Bye bye, take care.